ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ତିର୍ତ୍ତୋଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଧୁମଧାମରେ ପାଳନ କରାଯାଇଛି। ତିର୍ତ୍ତୋଲ ଜୟପ୍ରକାଶ ମଇଦାନରେ ଗତ 25 ତାରିଖଠାରୁ ଆରମ୍ଭ ହୋଇଥିବା 5 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ନାଚ, ଗୀତ, ଲୋକନୃତ୍ୟ, ଲୋକ ସଂସ୍କୃତି ସାଙ୍ଗକୁ ସାଂସ୍କୃତିକ ଆସର ମଜା ନେଉଛନ୍ତି ଅଞ୍ଚଳବାସୀ। ଚତୁର୍ଥ ସନ୍ଧ୍ୟାର ସାଂସ୍କୃତିକ ଆସରରେ କୁମାରୋତ୍ସବ ସମିତିର ସଭାପତି ବିମଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କହିଥିଲେ, ମା ଶାରଳାଙ୍କ ମାଟି ହେଉଛି ଓଡ଼ିଶା ଭିତରେ ଅନ୍ୟତମ ଏବଂ ଆସନ୍ତା ବର୍ଷ କୁମାର ପୂର୍ଣ୍ଣିମା ଗୀତ ଏବଂ ଘଣ୍ଟ ନୃତ୍ୟକୁ ଜାତୀୟ ସ୍ତରରେ ସ୍ଥାନ ପହଞ୍ଚିବ ବୋଲି କହିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶାରଦା ପ୍ରସାଦ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିକାଶ ପରିଷଦ ଶାରଦା ପ୍ରଧାନ, ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା, ବରିଷ୍ଠ ସାହିତ୍ୟିକ ରଶ୍ମି ମିଶ୍ର, ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ପ୍ରମୁଖ ଯୋଗଦେଇ ପାଶ୍ଚାତ୍ୟ ସଂସ୍କୃତି ଏବଂ ଅପସଂସ୍କୃତିର ପ୍ରଭାବରେ ଆମ ସଂସ୍କୃତି ପରମ୍ପରା ବୁଡ଼ିଯିବାକୁ ବସିଥିବା ବେଳେ 50 ବର୍ଷ ଧରି କୁମାର ଉତ୍ସବ ସମିତିର ଉଦ୍ୟମକୁ ପ୍ରଶଂସା କରିଥିଲେ। ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ସାମାଜିକ ସେବା ଏବଂ ସଚେତନତା କାର୍ଯ୍ୟ କରି ଆସୁଥିବା କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ନୃତ୍ୟ, ଆଧୁନିକ ନୃତ୍ୟ ଗୀତ ସହିତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବିଭିନ୍ନ ରାଜନୈତିକ ଦଳ, ବରିଷ୍ଠ ନେତା, ସାହିତ୍ୟିକ, ଗବେଷକ ଯୋଗ ଦେଇଥିବା ବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଆମ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ସହିତ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News।
ଯୋଗ୍ୟ କ'ଣ କହିବେ ଆକୁ ନେଇକି ଆଜି ଅତିଥି
କୁମାର ଉତ୍ସବ ଆୟୋଜନ କରୁଥିବା ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଅନେକ ଅନେକ କୃତଜ୍ଞତା ବି ଜ୍ଞାପନ କରୁଛି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। 50 ବର୍ଷ ହେଲା ନିରନ୍ତର ଭାବେ ସେ ସମୟର ଯୁବକମାନଙ୍କର ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଗୋଟିଏ ସାମାଜିକ ଅନୁଷ୍ଠାନକୁ ଚଲେଇ ରଖିବା କମ୍ ଦୁରୂହ ବ୍ୟାପାର ନୁହେଁ। ଏମାନେ ୟାକୁ ତିର୍ତ୍ତୋଲରେ ଚଲେଇ ରଖିଥିବାରୁ ଏମାନେ ବଡ଼ ପ୍ରଶଂସନୀୟ କାମ ଏମାନେ କରିଛନ୍ତି। କୁମାର ପୂର୍ଣ୍ଣିମା ଉତ୍ସବ ଆମ ଓଡ଼ିଆ ଜନଜୀବନର ଗୋଟିଏ ଲୋକ ପରମ୍ପରା, ଗୋଟିଏ ଲୋକ ଉତ୍ସବ। ଏଠି ତ ଆଉ ଗୋଟିଏ ବହୁତ ଭଲ କାମ ଏଠି ଯୋଡ଼ା ଯାଇପାରିଛି। ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ବି ଏକାଠି ପାଳନ କରନ୍ତି। କୁମାର ଉତ୍ସବ ତଥା ପାଣି ଜୟନ୍ତୀ ଏଠି ପାଳନ କରନ୍ତି। ଇଏ ବି ଗୋଟେ ବଡ଼ ସୁଖଦ ସଂଯୋଗ। ମୁଁ ଆସିକି ଆଜି ଏଇଠିକି ଓଡ଼ିଶାର ଏ ପବିତ୍ର କ୍ଷେତ୍ରକୁ ଆସିକି ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ମୁଁ କୃତଜ୍ଞ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କ ପାଖରେ, କାରଣ ଇଏ ଯେଉଁ ଅଞ୍ଚଳ, ଇଏ ଓଡ଼ିଆ ଯେଉଁ ସଭ୍ୟତା କହୁଛନ୍ତି, ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷା ସଂସ୍କୃତି କଥା କହୁଛନ୍ତି, ୟାର ଏନ୍ତୁଡ଼ିଶାଳ ଏଇଟା। ଏଇଠି ଶତାବ୍ଦୀ ଶତାବ୍ଦୀ ପୂର୍ବରେ ପଞ୍ଚସଖା ଯେତେବେଳେ କପିଳେନ୍ଦ୍ର ଦେବଙ୍କର ଶାସନ ପ୍ରଣାଳୀ ସମୟରେ, ଶାସନ ପକ୍ଷ ସମୟରେ, ପରେ ପ୍ରତାପ ରୁଦ୍ରଦେବଙ୍କର ଶାସନ ସମୟରେ ଯେଉଁ ପୁନର୍ଜାଗରଣ ଓଡ଼ିଆ ଜାତି ଭିତରେ ସଭ୍ୟତାକୁ ନେଇକି ହେଇଥିଲା, ପଞ୍ଚସଖାର ନେତୃତ୍ୱ ଏଇଠୁ ହିଁ ହେଇଥିଲା। ତା ପୂର୍ବକୁ ଗଲେ ଚେଳିତୋଳ ବନ୍ଦର ଗଡ଼କୁ ଚାଇନାର ପରିବ୍ରାଜକ ଉଲ୍ଲେଖ କରିଛନ୍ତି ତାଙ୍କ ସାହିତ୍ୟରେ। 2000 ବର୍ଷ ପୂର୍ବେ ଯେଉଁ ଗୋଟେ ପ୍ରାରମ୍ଭିକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳୁଛି, ବିରିଡ଼ି ବ୍ଲକର ଅଡ଼ଙ୍ଗଗଡ଼ର କାର୍ବନ ଡେଟିଂ ହେଇନାହିଁ, ଯେଉଁ ଗୋଟେ ପ୍ରାରମ୍ଭିକ ଆକଳନ କରାଯାଉଛି, ଇଏ ବୋଧ ହୁଏ ଖାରବେଳଙ୍କ ସମୟର ବସତି। ଇଏ ଏତେ ପୁରୁଣା ଗହନ ଅଞ୍ଚଳ ଏ ମାଟି। ମା ଶାରଳାଙ୍କର ଏଇଟା ପୀଠସ୍ଥଳୀ। ମହାପ୍ରଭୁ ଜଗନ୍ନାଥ, ମା ଶାରଳା ଆଉ ଦେବୀଙ୍କର ଏଠି ଯେଉଁ ରୂପ ଅଛି, ଏ ରୂପ ବି ଅନନ୍ୟ। ଶକ୍ତି ଆଉ ସାରସ୍ୱତ ସାଧନା ଉଭୟଙ୍କର ଇଏ ଗୋଟିଏ ମିଳନସ୍ଥଳୀ। ମୁଁ ଏ ଅଞ୍ଚଳକୁ ଆସିକି ମୁଁ ବହୁତ ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୋତେ ବହୁତ ଭଲ ଲାଗିଲା। ଏ ସଂସ୍ଥାକୁ ଆଗକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ।
କୁମାର ଉତ୍ସବ ସମିତି ଆୟୋଜନ କରି ଆସୁଛି ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। କ'ଣ ଏହାର ଲକ୍ଷ୍ୟ ଏବଂ ଆଗକୁ କ'ଣ ସବୁ କରାଯିବ, କିଭଳି ଭାବରେ ଆମର ଉତ୍କଳୀୟ ପୁରାତନ
50 ବର୍ଷ ତଳେ ଯେଉଁମାନେ ଏହି କୁମାରୋତ୍ସବ ସମିତିର ପରିକଳ୍ପନା କରିଥିଲେ, ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କୁମାରୋତ୍ସବ ସମିତି ପାଳନ କରାଯାଉଛି, କୁମାରୋତ୍ସବ ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ କରାଯାଉଛି। ଗଣକବି ବୈଷ୍ଣବ ପାଣି ସମାଜକୁ ଯେଉଁଭଳି ଭାବରେ ଏକାଠି କରିବାର ବାର୍ତ୍ତା ଦେଉଥିଲେ, ସମାଜରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ଦେଉଥିଲେ ଗୀତିନାଟ୍ୟ ମାଧ୍ୟମରେ, ପାଲା ଦାସକାଠିଆ ମାଧ୍ୟମରେ, କୁମାରୋତ୍ସବ ସମିତିର ପରିକଳ୍ପନା ଯେଉଁମାନେ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଗୀତିନାଟ୍ୟ ପରିବେଷଣ କରି, ଏହି ମଞ୍ଚରେ ଗୀତିନାଟ୍ୟ ପରିବେଷଣ କରି ସମାଜକୁ ସଚେତନତାର ବାର୍ତ୍ତା ଦେଉଥିଲେ। 50 ବର୍ଷ ଧରି ଏହି ସମିତି ତାର ଜୟଯାତ୍ରା ଜାରି ରଖିଛି ଏବଂ 50 ବର୍ଷ ଯେହେତୁ ପାଳନ କରାଯାଉଛି, ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ 5 ଦିନର କାର୍ଯ୍ୟକ୍ରମରେ ଯଦିଓ ଆମେ ଗୀତିନାଟ୍ୟ ପରିବେଷଣ କରୁନୁ, କିନ୍ତୁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସମାଜକୁ ବାର୍ତ୍ତା ଦେଉଛି। ମୁଁ ଆଶା କରୁଛୁ ଯେ ଏହି ସଂସ୍ଥା ଯେଉଁଭଳି ଭାବରେ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାର ଜୟଯାତ୍ରା ଜାରି ରଖିଛି, ଆଗକୁ ମଧ୍ୟ ଆଉ 50 ବର୍ଷ ମାନେ ଶତବାର୍ଷିକୀ ପୂରଣ କରିବ। ଏ ଆଶା ଏ ମାଟିର ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କ ମନରେ ଆଶା ଅଛି, ଉତ୍ସାହ ଅଛି ଏବଂ ଆଗକୁ ମଧ୍ୟ ଜୟଯାତ୍ରା ଜାରି ରହିବ।
ଧନ୍ୟବାଦ। ମାହାଙ୍ଗା ମାଟିର ଲଢୁଆ ପୁଅ, କମ ସମୟ ମଧ୍ୟରେ ଆମ ସହିତ ପରିଚିତ।
ମ୍ୟାଡ଼ାମ, ଟିକେ ନାଁ କହିବେ, ପରିଚୟ ଦେବେ ଆପଣ।
ତାଙ୍କର ଯୋଉ ଗୁଣ ଆଜି ଆମକୁ ଆଚମ୍ବିତ କରିଛି।
ଗଳ୍ପ ଆଉ ଏକାଙ୍କିକା ଲେଖାଏ।
ଯେତେବେଳେ ଉତ୍କଳୀୟ ସଂସ୍କୃତିର ଅନେକ ପର୍ବ
ଶ୍ରୀଯୁକ୍ତ ଶାରଦା ପଦମ ପ୍ରଧାନ ମହୋଦୟଙ୍କୁ।
ବର୍ତ୍ତମାନ ବହୁତ ଦୁଃଖର ବିଷୟ ଯେ ଆମର ପରମ୍ପରାକୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କହି ଲୋକମାନେ ତାକୁ ଆଉ ପସନ୍ଦ କରୁନାହାନ୍ତି। କିନ୍ତୁ ତିର୍ତ୍ତୋଲ ସାହିତ୍ୟ ସଂସଦ, ସରି, ତିର୍ତ୍ତୋଲ କୁମାର ଉତ୍ସବ ସମିତି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଏହା ଏକ ବହୁତ ଭଲ କଥା। ଏଇ ଉଦ୍ୟମ ଆଗକୁ ଆହୁରି ଜାରି ରହୁ, ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହୁ।
ଠିକ ଅଛି, thank you.
ସମସ୍ତ କୁମାର କୁମାରୀମାନେ ଏଇ କୁମାର ପୂର୍ଣ୍ଣିମା ଦିନ ଏକାଠି ହୁଅନ୍ତି। ଏଇ 50 ବର୍ଷ ପାଇଁ ସମସ୍ତଙ୍କର ଉଦ୍ଦୀପନା ବହୁତ ଥିଲା। ଆଜି ଏଇ ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହାଇକୋର୍ଟର ବିଚାରପତି ମଧ୍ୟ ଯୋଗ ଦେବେ। ତେଣୁ ଏହି ସଭାକୁ ଗୌରବାନ୍ୱିତ କରିବା ପାଇଁ ଆମର ଗ୍ରାମବାସୀ ଆଉ ଆମର କର୍ମକର୍ତ୍ତା ବହୁ ମାତ୍ରାରେ ଏହାକୁ ସଫଳ କରିବା ପାଇଁ ଆଗେଇ ଚାଲିଛନ୍ତି।
Thank you.